ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। 12 ମାସରେ 13 ପର୍ବ ହେଉଛି ଆମ ଓଡ଼ିଶାର ପରିଚୟ ଏବଂ ଗର୍ବ। ଏହି ପର୍ବମାନଙ୍କ ମଧ୍ୟରେ ରଜ ହେଉଛି ଅନ୍ୟତମ। ଆଉ ରଜ କହିଲେ ସାଧାରଣତଃ ଆମେ ବୁଝୁ ପଣା, ପିଠା, ମିଠା, ଦୋଳି ଏବଂ ରଜପାନ। ବର୍ତ୍ତମାନ ଧୀରେ ଧୀରେ ସାରା ରାଜ୍ୟ କ'ଣ ସାରା ଦେଶରୁ ସଂସ୍କୃତି ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ସବୁକିଛି ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗରେ ହ୍ୱାଟ୍ସଅପ୍ ମେସେଜରେ ସରିଯାଉଛି। ତଥାପି ଆମ ରାଜ୍ୟରେ କିଛି ଅଞ୍ଚଳରେ ଆମର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରାହେଉଛି। ସେଥିମଧ୍ୟରୁ ରଜରେ ଆମର ପ୍ରସିଦ୍ଧ ରଜପାନର ବିରାଟ ଷ୍ଟଲ୍ ପଡ଼ିଛି ଚାନ୍ଦବାଲି ଅଞ୍ଚଳ ପିରାହାଟରେ। ଏହି ପୀରହଟ ଅଞ୍ଚଳରେ ପାନ ଦୋକାନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମଧ୍ୟ ମିଳୁଛି। ଏଟାର ସ୍ୱତନ୍ତ୍ରତା ହେଉଛି ଯେ ଏହି ପାନରେ ନିଆଁ ଲଗାଇ ଲୋକଙ୍କ ପାଟିରେ ପୁରା ହେଉଛି। ନିଆଁ ପାନ ନାମରେ ପ୍ରସିଦ୍ଧ ଏହି ପାନକୁ ଖାଇବା ପାଇଁ ବହୁତ ବହୁତ ଭିଡ଼ ଏଠି ଦେଖିବାକୁ ମିଳୁଛି। ଚାଲନ୍ତୁ କଥା ହେବା ଏହି ପାନ ଦୋକାନର ଯିଏ ରହିଛନ୍ତି ଆମର ରଞ୍ଜନ ଭାଇ, ତାଙ୍କ ସହିତ କଥା ହେବା କେମିତି କ'ଣ ରହିଛି ତାଙ୍କର ନିଆଁ ଲଗା ପାନର ବେପାର। ବର୍ତ୍ତମାନ ଚହଳ ସୃଷ୍ଟି କରିଛି ଚାନ୍ଦବାଲି ଅଞ୍ଚଳ ପିରାହାଟରେ, କେମିତି କ'ଣ ରହିଛି ଏଇ ନିଆଁ ଲଗା ପାନ ବ୍ୟବସାୟ?
ରଜ ସମୟରେ ସାଧାରଣତଃ ପାନକୁ ଲୋକ ଖୁବ୍ ପସନ୍ଦ କରନ୍ତି। ସେଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ଆମ ଦୋକାନରେ ପାନ କରେ, ମିଠା ପାନ, ବନାରସୀ ପାନ। ଆଉ ଏଥର ମୁଁ ଗୋଟେ ନୂଆ ମସଲା ଆଣିଛି କଲିକତାରୁ, ଯେଉଁଟାକି ତାକୁ ଲଗାଇଲେ ନିଆଁ ଧରୁଛି। ଲୋକଙ୍କ ମୁହଁରେ ନେଇକି ପୂରେଇ ଦେଇ ସାରିଲା ପରେ ତାପରେ ସେମାନେ ଖାଉଛନ୍ତି, ସେଇଟା ବହୁତ ଥଣ୍ଡା ଅନୁଭବ ହେଉଛି ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ରହୁଛି। ଆଉ ସେଥିପାଇଁ ବହୁତ ପ୍ରଶଂସା ହେଉଛି। ଲମ୍ବା ଲାଇନ୍ ରହୁଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଦୋକାନ ଗୋଟେ ମିନିଟ୍ ବି ଫାଙ୍କା ରହୁନି। ବହୁତ ଭଲ ପାନ, ସମସ୍ତେ ପସନ୍ଦ କରୁଛନ୍ତି।
12 ମାସର 13 ପର୍ବ, ଓଡ଼ିଶାର ରଜ ପର୍ବଟା ସବୁଠୁ ବେଶ ଖୁସି ଆନନ୍ଦମୟ ପର୍ବ। ଏହି ପର୍ବରେ ମେନ୍ ପୋଡ଼ପିଠା, ମିଠା ଆଉ ଖାସ କରି ଆମ ଏଇ ପୀରହଟ ଅଞ୍ଚଳର ରଞ୍ଜନ ନନା ପାନ ଦୋକାନ, ନିଆଁ ଲଗା ପାନ। ଭାଇ, ଦେଖିଲେ ଲାଗିବ ଡର, ଖାଇସାରିଲେ ପଡ଼ିବ ଝୁରି। ଇଏ ନିଆଁ ଲଗା ପାନ ଆମ ଏରିଆର ମାନେ ଝିଅ ପିଲା ପାଖରୁ ଆରମ୍ଭ କରିକି ଯୁବକ ପର୍ଯ୍ୟନ୍ତ ସମସ୍ତେ ଲମ୍ବା ଲାଇନରେ ପାନ ଖାଉଛନ୍ତି। ସବୁଠୁ ବଢ଼ିଆ, ସବୁଠୁ ଟେଷ୍ଟ ପାନ ଇଏ ନିଆଁ ଲଗା ପାନ। ଆମ ଓଡ଼ିଶା ଆମ ପିରାଟବାସୀଙ୍କୁ ନନା ଇଏ ପାନ ଖୋଇଛନ୍ତି। ନନା, ଆମ ତରଫରୁ ଅନେକ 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 ଧନ୍ୟବାଦ ନନା, ଧନ୍ୟବାଦ।
ଓଡ଼ିଆର ଯେଉଁ ରଜ ପରମ୍ପରା ରହିଛି, ପୋଡ଼ପିଠା, ରଜପାନ, ଏ ଯେଉଁ ବିଶେଷତ୍ୱ ରହିଛି, ଏହାଠୁ ପୀରହଟ ବଜାରରେ ଏ ଯେଉଁ ନନାଙ୍କ, ରଞ୍ଜନ ନନାଙ୍କର ଯେଉଁ ପୀରହଟ ପ୍ରସିଦ୍ଧ ରଜପାନ, ଇଏ ଅତ୍ୟନ୍ତ ନିଆରା। 40 ପ୍ରକାରର ମସଲାରୁ ଏ ପାନ ତିଆରି ହେଉଛି। ଆଉ ସବୁଠାରୁ ନିଆରା ହେଉଛି ନିଆଁ ଲଗା ପାନ, ଯେଉଁଟାକି ନିଆଁକୁ ଦେଖିଲେ ପ୍ରଥମେ ନିଆଁ ଯେତେବେଳେ ଲାଗେ ତେଣୁ ସମସ୍ତେ ଡରିଯାଆନ୍ତି, କିନ୍ତୁ ପାଟିକି ପକାଇଦେଲା ପରେ ଏମିତି ବାସ୍ନା ବାହାରେ ଯେଉଁଟାକି ଯିଏ ନ ଖାଇଛି ସେ ବିଶ୍ୱାସ କରିପାରିବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯିଏ ନ୍ୟୁଜ୍ ଦେଖୁଛି ନିଶ୍ଚିତ ଆସନ୍ତୁ। ଏଇ 2 ଦିନ ଆଉ ରହିଲା ରଜ, ଆଉ ଏ ରଜପାନର ମଜା ନିଶ୍ଚିତ ନିଅନ୍ତୁ।